ଗୋରୁଙ୍କୁ ଚରାଇବାକୁ ଯାଇ ଟାପୁରେ ଫସିଲେ ଗାଈ ଚରାଳି। ନୂଆପଡ଼ା ଜିଲ୍ଲା ସିନାପାଲି ଉଦନ୍ତୀ ନଦୀରେ ହଠାତ୍ ଜଳସ୍ତର ବଢିଯିବାରୁ 200ରୁ ଉର୍ଦ୍ଧ୍ୱ ଗାଈ ବଳଦଙ୍କ ସମେତ ଗାଈ ଚରାଳି ମଧ୍ୟ ପାଣିରେ ଫସି ରହିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପୁରସୁଣ୍ଡ ଏବଂ ନିଲୋଜି ଗ୍ରାମର ଲୋକେ ଗାଈ ବଳଦ ଧରି ଟାପୁକୁ ଚରାଇବାକୁ ନେଇଥିଲା ବେଳେ ହଠାତ୍ ଉଦନ୍ତୀ ନଦୀରେ ବନ୍ୟା ପାଣି ଚାଲି ଆସିଥିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ସିନାପାଲି ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ସିନାପାଲି ଅଗ୍ନିଶମ ବିଭାଗ ପାଖରେ ବୋଟ ନଥିବାରୁ ଜୁନାଗଡ଼ରୁ ବୋଟ ମଗାଯାଇଛି। ତେବେ ବୋଟ ଆସିବା ବିଳମ୍ବ ହେବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବା ଦେଖାଦେଇଛି।
ଆଜ୍ଞା।
ଚାରି ଜଣ ଯାଇଥିଲୁ ଆଜ୍ଞା, ଚାରି ଜଣ ଯାଇଥିଲୁ ଯେ ସେ ଯୋଉ ତିନି ଜଣ ରହିଥିଲୁ ଯେ ବର୍ଷା ହେଇଗଲା ଆଜ୍ଞା, ନେନ୍ଦ ଆସିଗଲା, ନେନ୍ଦ ଆସିଲା ସେନେ ରହିଗଲୁ। ଆର୍ ଆସ୍ତେ ଆସ୍ତେ 4 ବାଜିଗଲା କେ 3 ବାଜିଗଲା କେ ଘରର ମୁଇଁ ପିଲା ହକା ଧକା ହେଲେ ଆଜ୍ଞା।
ଭାଗ୍ୟର କଥା ଯେ ବର୍ଷା ମଧ୍ୟ କମିଯାଇଛି, ଯାହାଫଳରେ କି ଜଳସ୍ତର ମଧ୍ୟ କମିଗଲା। ଧୀରେ ଧୀରେ ସେମାନେ ଆସିଲେ ଏବଂ ଆମର ଜୁନାଗଡ଼ରୁ ଯେଉଁ ଫାୟାର ଷ୍ଟେସନରୁ ସେ ଆମେ ବୋଟ୍ ଆଣିଥିଲୁ, ମୋଟର ବୋଟ୍, ଏବଂ ବୋଟ୍ ମାଧ୍ୟମରେ ମଧ୍ୟ ସେମାନେ ଉଦ୍ଧାର କରାଯିବା ପାଇଁ ସବୁ ଯୋଜନା ଚାଲିଥିଲା। କିନ୍ତୁ ସୌଭାଗ୍ୟର ବିଷୟ ଯେ ଧୀରେ ଧୀରେ ପାଣି ସ୍ତର କମିଯିବା ଫଳରେ ଯେଉଁ ଚାରି ପାଞ୍ଚ ଜଣ ଗାଈ ଚରାଳି ଯାଇଥିଲେ, ସେମାନେ ମଧ୍ୟ ଏହି କୂଳକୁ ଆସିଯାଇଛନ୍ତି।
ନୂଆପଡ଼ାରୁ ମଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।